17 ତାରିଖ ଆଜି ଚନ୍ଦ୍ରିକା ସେବା ଟ୍ରଷ୍ଟ ସୁବର୍ଣ୍ଣପୁର ପକ୍ଷରୁ ଶ୍ରୀରାମେଶ୍ୱର ଶୈବପୀଠଠାରେ ସାମୁହିକ ଶୁଭ ବ୍ରତ ପନୟନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି 16 ତାରିଖ ସନ୍ଧ୍ୟାଠାରୁ ଅଷ୍ଟପ୍ରହରୀ ନାମଯଜ୍ଞ, ଅଧିବାସ ଓ ଚାରିକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା 29 ଗୋଟି ଗରିବ ବ୍ରାହ୍ମଣ ବାଳକଙ୍କୁ ନେଇ ସାମୁହିକ ବ୍ରତ ପନୟନ ଓ ସାବିତ୍ରୀ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେଉଁଥିରେ କି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଏ ବ୍ରହ୍ମଚାରୀଙ୍କ ସହିତ ଶହ ଶହ ସମ୍ପର୍କୀୟ ଲୋକେ ଓ ଏ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ବାଲ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଓଡ଼ିଶା ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ଶ୍ରୀ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏଡିଏମ୍ ରାଜେନ୍ଦ୍ର ମାଝୀ, ସୋନପୁର ବିଡିଓ ପ୍ରତୀକ କୁମାର କର ଯୋଗଦେଇ ବ୍ରତ ମହୋତ୍ସବର ସମସ୍ତ ପଣ୍ଡିତମାନଙ୍କୁ ସମ୍ବର୍ଦ୍ଧିତ କରି ସମସ୍ତ ବ୍ରହ୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏହାନ ଓଡ଼ିଶା।